ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 13 May 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, group D, OPSC, OSSC, SSC ଏବଂ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ଗ୍ରୁପ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଆପଣମାନେ ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Name the state bird of Tamil Nadu. ତାମିଲନାଡ଼ୁର ରାଜକୀୟ ପଶୁ ବା ରାଜକୀୟ ପଶୁ ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି option number A, emerald dove. Common emerald dove ହେଉଛି ତାମିଲନାଡ଼ୁର ଷ୍ଟେଟ୍ ବାର୍ଡ଼। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, Khangchendzonga National Park is in which state? କେଉଁ ରାଜ୍ୟରେ ଖନଚେନଜୋଙ୍ଗା ନ୍ୟାସନାଲ୍ ପାର୍କ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସିକିମ୍। ସିକିମ୍ରେ ଖନଚେନଜୋଙ୍ଗା ନ୍ୟାସନାଲ୍ ପାର୍କ ରହିଛି। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, International Nurses Day comes on which day? ମାନେ କେଉଁ ଦିନ ଆନ୍ତର୍ଜାତୀୟ ନର୍ସ ଦିବସ ପଡ଼େ ବା ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number A, 12th May. ପ୍ରତିବର୍ଷ 12th ମେକୁ ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ବା ଆନ୍ତର୍ଜାତୀୟ ନର୍ସ ଦିବସ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଇଣ୍ଟରନ୍ୟାସନାଲ୍ ନର୍ସ ଡେ 2020ର ଥିମ୍ କ'ଣ ରହିଛି? 2020 ଇଣ୍ଟରନ୍ୟାସନାଲ୍ ନର୍ସ ଡେର ଥିମ୍ କ'ଣ ରହିଛି, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ, International Nurse Day 2020 is observed 12th May, what is the theme? ତାର ଥିମ୍ କ'ଣ ରହିଛି? ତ ଦେଖନ୍ତୁ, Nursing the world to health, ଏଇଟା ହେଉଛି ତାର theme. Next question, question number 2, recently who passed away considered as Matka King? Recently କିଏ ମୃତ୍ୟୁବରଣ କଲେ, ଯିଏକି ମଟକା କିଙ୍ଗ ନାମରେ ପରିଚିତ? ତ କରେକ୍ଟ ଆନ୍ସର୍ ହେଉଛି option number D, Ratan Khatri. Option number D correct answer, Ratan Khatri. Recently Ratan Khatri 84 ବୟସରେ ମୃତ୍ୟୁବରଣ କରିଛନ୍ତି। ତାଙ୍କୁ ମଟକା କିଙ୍ଗ ନାମରେ ପରିଚିତ। ତ ଦେଖନ୍ତୁ, ରତନ ଖତ୍ରୀ ହେଉଛନ୍ତି ଇଣ୍ଡିଆ, ସରି, ମୁମ୍ବାଇର ଜଣେ ଫେମସ୍ ପର୍ସନାଲିଟି, ଯିଏକି ମଟକା କିଙ୍ଗ ନାମରେ ପରିଚିତ। ମଟକା କିଙ୍ଗ ମାନେ ସେ ପାଇନିୟର ବେଟିଂ କରୁଥିଲେ, ବେଟିଂ ଯେଉଁ ପଇସା ମାରୁଥିଲେ ବେଟିଂ, ସେଇ ପାଇଁ ସେ ପରିଚିତ ଥିଲେ ବା ଫେମସ୍ ଥିଲେ। Next question, as per Nomura and Goldman Sachs, India economy may contract by how much percent in financial year 2021? ତ ଦେଖନ୍ତୁ, ଏଇଠି କ'ଣ କହିଛି ନା ଫାଇନାନ୍ସିଆଲ ଇୟର୍ 2021 ବା ଆର୍ଥିକ ବର୍ଷ 2021 ପାଇଁ ଇଣ୍ଡିଆର ଅର୍ଥନୀତିର ଅଭିବୃଦ୍ଧି କେତେ ରହିବାର ପୂର୍ବାନୁମାନ କରିଛନ୍ତି। କିଏ କରିଛି ନା ନମୁରା ଗୋଟାଏ ରହିଛି ଏଜେନ୍ସି, ଆଉ ଗୋଟେ ଗୋଲ୍ଡମ୍ୟାନ୍ ସାକ୍ସ, ଏ ଦୁଇଟା ଏଜେନ୍ସି, ଫରେନ୍ ଏଜେନ୍ସି ଦୁଇଟା, ଏ ଦୁଇଟା ପ୍ରେଡ଼ିକ୍ସନ୍ କରିଛନ୍ତି ବା ଅନୁମାନ କରିଛନ୍ତି ଯେ ଇଣ୍ଡିଆର 2021ରେ ଅଭିବୃଦ୍ଧି କେତେ ରହିବ। ତ କରେକ୍ଟ ଆନ୍ସର୍ ହେଉଛି option number A, 0.4% ରହିବ। Next question, recently how many exchange were launched by Nirmala Sitharaman to take on offshore currency market? ତ recently Nirmala Sitharaman କେତୋଟି ଏକ୍ସଚେଞ୍ଜ ଲଞ୍ଚ କରିଛନ୍ତି, ଯାହାକି ଅଫସୋର କରେନ୍ସି ମାର୍କେଟକୁ ହ୍ୟାଣ୍ଡ ଓଭର କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦୁଇଟି। ଗୋଟେ ହେଉଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜ, ଆଉ ଗୋଟେ ହେଉଛି NSE। ଏ ଦୁଇଟା ଏକ୍ସଚେଞ୍ଜକୁ ସେ ଲଞ୍ଚ କରିଛନ୍ତି। ତ ଅଫସୋର କରେନ୍ସି, ଅଫସୋର ମାନେ ଆପଣ ଜାଣିଛନ୍ତି, ଅଫସୋର ହେଉଛି ଯାହାକି ଆମର ସମୁଦ୍ର ମଧ୍ୟରେ ଯେଉଁ ଅଏଲ୍ ଫିଲ୍ଡ ରହିଛି, ତାର ଯେଉଁ କରେନ୍ସି ରହୁଛି, ସେଇଟାକୁ କନଭର୍ଟ କରିବା ପାଇଁ ସେ ରୁପି ଟୁ ଡଲାର ଏଇଟା କନଭର୍ଟ କରିବା ସିଷ୍ଟମଟା ଏଇଟା ହେଉଛି। ସେଥିପାଇଁ ଦୁଇଟି ସେ ଲଞ୍ଚ କରିଛି, ଆମର ଯେଉଁ ଏକ୍ସଚେଞ୍ଜ ଲଞ୍ଚ କରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦୁଇଟି। Next question, question number 5. Which bank has launched special fixed deposit scheme We Care Deposit for senior citizens? ତ ରିସେଣ୍ଟଲି ସିନିୟର ସିଟିଜେନ୍ ବା ବରିଷ୍ଠ ନାଗରିକମାନଙ୍କ ପାଇଁ କେଉଁ ବ୍ୟାଙ୍କ ଗୋଟାଏ ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ ବା ଯୋଜନା ଲଞ୍ଚ କରିଛନ୍ତି, ଯାହା ନାଁ ରହିଛି we care deposit? ତ କେଉଁ ବ୍ୟାଙ୍କ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି option number A, SBI। State Bank of India recently ଗୋଟେ ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ ଲଞ୍ଚ କରିଛି, ଯାହା ନାଁ ରହିଛି we care deposit. ଏଇଟା କେବଳ ସିନିୟର ସିଟିଜେନମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ। ତ ଷ୍ଟେଟ୍ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ, ଷ୍ଟେଟ୍ ବ୍ୟାଙ୍କର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ରଜନୀଶ କୁମାର। Next question, question number 6. Who wrote the book titled Fear of God under pen name Badhan? ତ ରିସେଣ୍ଟଲି ଗୋଟେ ପୁସ୍ତକ ଯାହା ନାଁ ରହିଛି Fear of God, Fear of God ପୁସ୍ତକ ଅଣ୍ଡର ପେନ୍ ନେମ୍ ବଦନ, ତାର ଯେଉଁ ଡାକ ନାଁ ରହିଛି ବଦନ, ତ ଏ ପୁସ୍ତକଟାକୁ କିଏ ଲେଖିଛନ୍ତି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବୋମା ଦେବରା ସାଇ ଚନ୍ଦ୍ରବଦନ। Next question, with which organization the Indian Council of Medical Research, ICMR, has partnered to deliver COVID-19 test kits? ତ recently ICMR ବା Indian Council of Medical Research recently କେଉଁ ଅର୍ଗାନାଇଜେସନ୍ ସହ ବା କେଉଁ ସଂଗଠନ ସହ ପାର୍ଟନରସିପ୍ କରି ବା ସହଯୋଗୀ କରି କୋଭିଡ଼-19 ଟେଷ୍ଟିଂ କିଟ୍କୁ ଡେଲିଭରି କରିବ? ତ କରେକ୍ଟ ଆନ୍ସର୍ ହେଉଛି option number A, India Post. Next question, question number 8. Which state has recently launched the FIR Aapke Dwar Yojana? ତ recently FIR Aapke Dwar ଯୋଜନାକୁ କିଏ ଲଞ୍ଚ କରିଛି, କେଉଁ ରାଜ୍ୟ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମଧ୍ୟପ୍ରଦେଶ। ତ ଦେଖନ୍ତୁ, ମଧ୍ୟପ୍ରଦେଶ ସରକାର ରିସେଣ୍ଟଲି କୋଭିଡ଼-19 ଯୋଗୁଁ ଲୋକମାନେ ପୋଲିସ ଷ୍ଟେସନକୁ ଯିବାକୁ ମନା କରାଯାଉଛି। ତ ସେଥିପାଇଁ ସେ ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ଗୋଟେ ସ୍କିମ୍ ଲଞ୍ଚ କରିଛି, ଯୋଜନା ଲଞ୍ଚ କରିଛି, ଏଫଆଇଆର୍ ଆପକେ ଦ୍ୱାର। ତ ଏଥିରେ କ'ଣ ହେବ ନା, କନେଷ୍ଟେବଲ ମାନେ ଆସିବେ ଘର ଘର ବୁଲିକି। ସେମାନେ ଯଦି କାହାର ଏଫଆଇଆର୍ ଦର୍ଜ କରିବାର ଅଛି, ଏଫଆଇଆର୍ ରେଜିଷ୍ଟ୍ରେସନ କରିବାର ଅଛି, କାହା ଉପରେ କେସ୍ କରିବାର ଅଛି, ତ ସେମାନେ ସ୍ପଟଲି ସେମାନେ ରେଜିଷ୍ଟ୍ରେସନ କରିବେ ଆପଣମାନଙ୍କର ଏଫଆଇଆର୍କୁ। ଏଇଟାକୁ କହୁଛି ଏଫଆଇଆର୍ ଆପକେ ଦ୍ୱାର। ଏହାର ଅର୍ଥ ହେଉଛି ଏଫଆଇଆର୍ ଆପକେ ମାନେ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଘରକୁ ଆସିବେ ଏଫଆଇଆର୍ ନେବା ପାଇଁ, ଏଫଆଇଆର୍ ଆପଣ ଦେବା ପାଇଁ ଆପଣଙ୍କ ଘରକୁ ଆସିବେ କନେଷ୍ଟେବଲ ନିଜେ। ତ ମଧ୍ୟପ୍ରଦେଶ ଲଞ୍ଚ କରିଛି। ତ ମଧ୍ୟପ୍ରଦେଶ ବିଷୟରେ ଜାଣି ରଖନ୍ତୁ, ମଧ୍ୟପ୍ରଦେଶର କ୍ୟାପିଟାଲ ଭୋପାଳ, CM Shivraj Singh Chauhan, governor Lalji Tandon. ତାର ନ୍ୟାସନାଲ୍ ପାର୍କ ରହିଛି, ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି, Pench National Park, Kanha National Park, Panna National Park, Sanjay National Park, Bandhavgarh National Park, Madhav National Park. Next question, question number 9. Which union ministry has launched Champions Portal? ତ ରିସେଣ୍ଟଲି କେଉଁ କେନ୍ଦ୍ରୀୟ ମନ୍ତ୍ରାଳୟ ଦ୍ୱାରା ଚମ୍ପିୟନ୍ସ ପୋର୍ଟାଲକୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି option number A, MSME ministry. MSME ministry ଦ୍ୱାରା ଚମ୍ପିୟନ୍ସ ପୋର୍ଟାଲକୁ ଲଞ୍ଚ କରାଯାଇଛି। ତ ଏ ପୋର୍ଟାଲ ନାଁ ହେଉଛି www.champions.gov.in। ତ MSME ମନ୍ତ୍ରାଳୟ, ତ MSMEର ଫୁଲ୍ ଫର୍ମ ଜାଣି ରଖନ୍ତୁ, Medium Small and Micro Enterprises। ତ Medium Small and Micro Enterprises ମିନିଷ୍ଟ୍ରିର ବର୍ତ୍ତମାନ କିଏ ହେଡ଼୍ ଅଛନ୍ତି? ତ ଦେଖନ୍ତୁ, ବର୍ତ୍ତମାନ ହେଡ଼୍ ଅଛନ୍ତି ନୀତିନ ଜୟରାମ ଗଡ଼କରୀ। ନୀତିନ ଜୟରାମ ଗଡ଼କରୀ, ଯିଏକି ଆମର ସଡ଼କ ଓ ପରିବହନ ମନ୍ତ୍ରୀ ରହିଛନ୍ତି, ଟ୍ରାନ୍ସପୋର୍ଟ ଆଣ୍ଡ ଆମର ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଅଛନ୍ତି, MSMEର ମିନିଷ୍ଟର ମଧ୍ୟ, ଦୁଇଟା ଯାକ ସେ ନୀତିନ ଜୟରାମ ଗଡ଼କରୀ ଅଛନ୍ତି। ନୀତିନ ଜୟରାମ ଗଡ଼କରୀ ଦୁଇଟା ଯାକ ପଦବୀ ସମ୍ଭାଳୁଛନ୍ତି, MSME ministry ଏବଂ ଟ୍ରାନ୍ସପୋର୍ଟ, ଆମର ଯେଉଁ ସଡ଼କ ଏବଂ ପରିବହନ, ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ମଧ୍ୟ ସେଇ ଜଣେ ହିଁ ରହିଛନ୍ତି। Next question, question number 10. Which among these Indian airports has been voted by customers as the best regional airport in India and Central Asia at the 2020 World Airport Awards? ତ 2020ର ବିଶ୍ୱ ବିମାନବନ୍ଦର ପୁରସ୍କାର ପାଇଁ କେଉଁ ଆଞ୍ଚଳିକ ବିମାନ ବନ୍ଦରକୁ ଭାରତ ଏବଂ ମଧ୍ୟ ଏସିଆର କଷ୍ଟମରଙ୍କ ଦ୍ୱାରା ଭୋଟ ଅଧିକ ମାତ୍ରାରେ ମିଳିଛି? ତ କରେକ୍ଟ ଆନ୍ସର ହେଉଛି option number A, Kempegowda International Airport. Recently Kempegowda International ଏୟାରପୋର୍ଟକୁ ଭାରତ ଏବଂ ମଧ୍ୟ ଏସିଆର କଷ୍ଟମର ଦ୍ୱାରା ବେଷ୍ଟ ପୁରସ୍କାର ବା ବିଶ୍ୱ ବିମାନବନ୍ଦର ପୁରସ୍କାର ପାଇଁ ଅଧିକ ମାତ୍ରାରେ ଭୋଟ ଦେଇଛନ୍ତି କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ। ଏଇଟା ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁରେ ଅବସ୍ଥିତ। ତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେ ଏଇ ଏୟାରପୋର୍ଟ, କେମ୍ପାଗୌଡ଼ା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, କଣ୍ଟିନ୍ୟୁ 4 ବର୍ଷ ମଧ୍ୟରେ ତିନି ଥର ଏଇ ପୁରସ୍କାର ପାଇଛି। ତ ଏଇ କୋଶ୍ଚିନ୍ଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୁଇଜ୍।
ତ ଫାର୍ଷ୍ଟ କୁଇଜ୍ ରହିଛି ଆପଣଙ୍କ ପାଇଁ, Intanki National Park is located in which state? କେଉଁ ରାଜ୍ୟରେ ଏଣ୍ଟଙ୍କି ନ୍ୟାସନାଲ୍ ପାର୍କ ରହିଛି? ଚାରିଟା ଅପସନ୍ ରହିଛି ଆସାମ, ସିକିମ, ନାଗାଲାଣ୍ଡ, ମେଘାଳୟ। କ'ଣ ହେବ କରେକ୍ଟ ଆନ୍ସର୍ ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, who is the current Director General of Sports Authority of India? Sports Authority of India, ଯାହାକୁ ସର୍ଟ ଫର୍ମରେ କୁହାଯାଏ ସାଇ। ବର୍ତ୍ତମାନ ସାଇର ଡିଜି କିଏ ଅଛନ୍ତି? ଡାଇରେକ୍ଟର ଜେନେରାଲ ମାନେ ଡିଜି। ଡିଜି ବର୍ତ୍ତମାନ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି ରାଜୀବ ମେହତା, ନରେନ୍ଦ୍ର ବାତ୍ରା, ଇଶାନ କିଶାନ, ସନ୍ଦୀପ ପ୍ରଧାନ। କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଏବଂ ଯଦି ଆପଣ ପିଡିଏଫ୍ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତେ ପିଡିଏଫ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।